मेरा नाम इंद्रनील है और मैं डिजिटल इंडियन की तरफ से काम करता हूँ। आज मैं आया हूँ पारादीप और बहुत अच्छी बात है कि आज वर्ल्ड टर्टल डे है और इसके ऊपर हम लोग इनको बहुत बहुत शुभकामनाएं देते हैं कि बढ़िया काम कर रहे हैं। देखते हैं डिजिटल इंडिया में इस काम के ऊपर क्या और कुछ फोकस कर सकते हैं ताकि इस काम को और एक लेवल तक ले can be taken out to a different level, like वो भी हमारा है। और हम कोशिश कर रहे हैं पारादीप में यहाँ पर एक सेंटर हमारी अभी खुली हुई है, हम आप सबको भी इनवाइट करेंगे आपको, ताकि यहाँ पर पारादीप के जितने भी लोग हैं जिनको काम की ज़रूरत पड़ती है, तो ताकि वहाँ पर वो स्किल्ड हो जाए, ताकि वो अपनी जीविका को बना सके। तो इसी सिलसिले पर हम लोग यहाँ पर काम करने के लिए आए हुए हैं। बहुत बढ़िया जगह है और यहाँ पर ये सब चीज़ें ज़रूरत भी है यहाँ पर, ताकि हमारे जो लोग क्वालिफाइड लोग हैं, ग्रेजुएट हो, पोस्ट ग्रेजुएट हो, इवन क्लास 10th 12th, माने 14 साल से लेकर आपके 45 साल तक जितने भी लोग हैं काम कर सकते हैं, उनको ट्रेन अप करके उनको काम मिल सके, जीविका मिल सके, वो एक अच्छा खासा रकम हर रोज़ काम कर सके, ताकि ये एक फ्यूचर बना सके। इसी के लिए ऊपर हम लोग यहाँ पर आए हुए। डिजिटल इंडिया का यही मिशन है आप लोगों का। आप लोगों की सपोर्ट की बहुत ज़रूरत पड़ेगी। और ये आपका टर्टल डे के ऊपर वंस अगेन आप सबको शुभकामनाएं और ताकि इस चीज़ को कवर करने के लिए एंड ऑल the best. जय जगन्नाथ।
ବାପି ଗୋଛାୟତ। ମୁଁ ପାରାଦୀପ ମହାବିଦ୍ୟାଳୟର ଝାଡ଼ୁଦାର କର୍ମଚାରୀ। ମୁଁ 5 ବର୍ଷ ପୂର୍ବେ ସାମାଜିକ ଅନୁଷ୍ଠାନ ତୁଳସୀ କ୍ଷେତ୍ର ଚାରିଟେବୁଲ ଟ୍ରଷ୍ଟ କେନ୍ଦ୍ରାପଡ଼ାର ସଦସ୍ୟମାନଙ୍କ ସହିତ ବିଭିନ୍ନ ଅସହାୟ ଲୋକମାନଙ୍କ ସାହାଯ୍ୟ ସହଯୋଗ କରେ। ଯେତେବେଳେ ପାରାଦୀପ ବେଳାଭୂମିକୁ ଆସିଥିଲି ଏବଂ ଅଳିଆ ଆବର୍ଜନାରେ ଭର୍ତ୍ତି ପ୍ରଦୂଷିତ ପରିବେଶ ମୋତେ ଭଲ ଲାଗିନଥିଲା ଏବଂ ମୁଁ ସେବେଠୁ ଶପଥ ନେଇଥିଲି, ଏହି ବେଳାଭୂମି ପାଖରେ ମୁଁ ରହୁଛି ଏବଂ ପ୍ରତ୍ୟେକ ଦିନ ଆସି ସଫେଇ କରିପାରିବି ଏବଂ ଲୋକମାନଙ୍କୁ ସଚେତନ କରିବି। କାରଣ ପରିବେଶ ସୁରକ୍ଷିତ ରହିଲେ ଜୀବ ଜଗତ ତିଷ୍ଠିବ। କାରଣ ପରିବେଶ ଖରାପ ହେଲେ ପ୍ରକୃତି ମଧ୍ୟ ଖରାପ ହେବ। ତେଣୁ ପରିବେଶ ସୁରକ୍ଷା ଆଗ। ସେଥିପାଇଁ ମୁଁ ପରିବେଶକୁ ଗୁରୁତ୍ୱ ଦେଉଛି ଏବଂ ସମସ୍ତେ ପରିବେଶକୁ ଗୁରୁତ୍ୱ ଦିଅନ୍ତୁ। ଆଜି ଯେଉଁଭଳି ଭାବେ ବାୟୁ ପ୍ରଦୂଷଣ ଏବଂ ଜଳ ପ୍ରଦୂଷଣ, ଜଳବାୟୁ ପରିବର୍ତ୍ତନ, ପ୍ଲାଷ୍ଟିକ୍ ପ୍ରଦୂଷଣ, ବିଶ୍ୱ ତାପମାତ୍ରା ବୃଦ୍ଧି ଯେଉଁଭଳି ଭାବେ ସାରା ବିଶ୍ୱ ପାଇଁ ଏକ ବଡ଼ ସମସ୍ୟା ପାଲଟିଛି, ତେଣୁ ଏଥିପ୍ରତି ଆମେ ସମସ୍ତେ ସଚେତନ ହେବା ଦରକାର ଏବଂ ପରିବେଶକୁ ସୁରକ୍ଷା ଦେବା ଦରକାର। ଆଜି ଅନ୍ତର୍ଜାତୀୟ ସ୍ତରରେ ବିଶ୍ୱ କଇଁଚ ଦିବସ ପାଳନ କରାଯାଉଛି। ଏହି ଦିବସରେ କଇଁଚର ସଂରକ୍ଷଣ ଏବଂ ସୁରକ୍ଷା ଉପରେ ଏକ ସଚେତନତା ବାର୍ତ୍ତା ଦେବା ପାଇଁ ମୁଁ ଏଇ ସକାଳେ ଏଇ ଚିତ୍ରଟିଏ କରିଛି ବେଳା ଯେଉଁ ଭୂମିରେ ବାଲୁକାରେ ଏବଂ ଲୋକମାନେ ସଚେତନ ହୁଅନ୍ତୁ, କେମିତି ଅଲିଭ୍ ରିଡିଲ୍ କଇଁଚକୁ ଆମେ ସୁରକ୍ଷା ଦେବା ଏବଂ ତାଙ୍କ ସଂରକ୍ଷଣ ପ୍ରତି ଆମେ ସଚେତନ ହେବା। କାରଣ ବହୁ ଦୂର ଦୂରାନ୍ତରୁ ସେମାନେ ଗଣ ଅଣ୍ଡାଦାନ କରିବା ପାଇଁ ଓଡ଼ିଶାର ଉପକୂଳକୁ ସୁରକ୍ଷିତ ମନେକରି ଆସିଥାନ୍ତି। ଗଞ୍ଜାମର ଦେବୀ ନଦୀ ମୁହାଣ, ଋଷିକଲ୍ୟା ଏବଂ ଗହୀରମଥାକୁ ସେମାନେ ଗଣ ଅଣ୍ଡାଦାନ କରି ସେମାନେ ତାଙ୍କ ଗନ୍ତବ୍ୟ ସ୍ଥଳକୁ ପଳେଇ ଯାଆନ୍ତି ଏବଂ ଯେଉଁ ଅଣ୍ଡା ସେମାନେ ଦେଇକି ଯାଆନ୍ତି ଏବଂ ପରେ ପରେ ସେଥିରୁ ଶାବକ ବାହାରି ସେ ମଧ୍ୟ ଯାଇକି ତାଙ୍କ ଗନ୍ତବ୍ୟ ସ୍ଥଳରେ ପହଞ୍ଚନ୍ତି। ତେଣୁ ଅଲିଭ୍ ରିଡିଲ୍ର ସୁରକ୍ଷା ନିହାତି ଦରକାର, କାରଣ ସାମୁଦ୍ରିକ ପରିବେଶକୁ ସନ୍ତୁଳନ ରଖିବାରେ ଅଲିଭ୍ ରିଡିଲ୍ କଇଁଚଙ୍କ ମାନେ ଅବଦାନ ବହୁତ ଅଛି। ତେଣୁ ଆଜି ବେଳାଭୂମିରେ ମୁଁ ଏଇ ବାଲୁକା ଶିଳ୍ପୀଟିଏ କରିଛି ଅଲିଭ୍ ରିଡିଲ୍ ଡେ ତରଫରୁ ଅବସରରେ। ଏଇଥିରେ ମୁଁ ବ୍ୟବହାର କରିଛି ପ୍ଲାଷ୍ଟିକ୍ କ୍ୟାପ୍ ଏବଂ ଥଣ୍ଡା ବୋତଲ କ୍ୟାପ୍ ଆଉ ବାଲି। ମୁଁ ମେସେଜ ଦେବାକୁ ଏହା ଚାହିଁବି, କାହିଁକିନା ଏଇ ବର୍ଷ ଟିକେ ଅଲିଭ୍ ରିଡେଲ୍ କଇଁଚ କମ୍ ଆସିଛନ୍ତି। ଯେଉଁ ଭିତରକନିକାର ଯେଉଁ ଗହୀରମଥାରେ ଯେଉଁଠି ଲାର୍ଜେଷ୍ଟ ନେଷ୍ଟିଂ ହୁଏ, ଏ ବର୍ଷ କମ୍ କଇଁଚ ଆସିଥିବା ଦେଖିବାକୁ ମିଳିଛି। କାରଣ ଯେଉଁ ଜଳବାୟୁ ପରିବର୍ତ୍ତନ ଯେଉଁ ପ୍ରଭାବ ପଡ଼ୁଛି ଏବଂ ଯେଉଁ ସାମୁଦ୍ରିକ ପ୍ରଦୂଷିତ ହେଉଛି, ତେଣୁ ସେମାନେ ଆସିବା ମଧ୍ୟ କମ୍ କରିଦେଲେଣି। ତେଣୁ ଆମ ଓଡ଼ିଶାକୁ ଆସୁଛନ୍ତି ଅଲିଭ୍ ରିଡେଲ୍ କଇଁଚ ବହୁତ ଦୂର ଦୂରାନ୍ତରୁ, ଆମ ପାଇଁ ଗୋଟେ ଗର୍ବର ବିଷୟ, ଆମ ଓଡ଼ିଶା ପାଇଁ ଗୋଟେ ଗର୍ବର ବିଷୟ। ତେଣୁ ଆମେ ତାଙ୍କୁ ସୁରକ୍ଷା ଏବଂ ସଂରକ୍ଷଣ କରିବା ନିହାତି ଦରକାର। ଆଜିକୁ 3 ବର୍ଷରୁ ଅଧିକ ଦିନ ଧରି ପ୍ରତ୍ୟେକ ଦିନ ମୁଁ ପାରାଦୀପ ସମୁଦ୍ର ବେଳାଭୂମିକୁ ସଫେଇ କରିବାକୁ ଆସେ ଏବଂ ମୁଁ ଯେତେବେଳେ ବି ଆସେ ଲୋକମାନଙ୍କୁ ବା ପିଲାମାନଙ୍କୁ ମଧ୍ୟ ସଫେଇରେ ଯୋଡ଼େ। ଆଜିକୁ 4 ଟନ୍ର ପ୍ଲାଷ୍ଟିକ୍ ଅଳିଆ ମୁଁ ପାରାଦୀପ ପୌରପାଳିକାକୁ ପୁନଃଚକ୍ରଣ ପାଇଁ ହସ୍ତାନ୍ତର କରିଛି। ପ୍ରତ୍ୟେକ ଶନିବାର ରବିବାର ମୁଁ ପ୍ଲାଏ କାର୍ଡ଼ ମାଧ୍ୟମରେ ଲୋକମାନଙ୍କୁ ଏବଂ ସ୍କୁଲ ପିଲାମାନଙ୍କୁ, ପର୍ଯ୍ୟଟକକୁ ସଚେତନ କରାଏ। ଆମ ବେଳାଭୂମି ହେଉଛି ଏକ ଗୌରବ ଏବଂ ବହୁ ରାତି ପାହିଲେ ଏଠାରେ ଶହ ଶହ ପର୍ଯ୍ୟଟକ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଆସନ୍ତି। ଆମ ବେଳାଭୂମି କେମିତି ସ୍ୱଚ୍ଛ ରହିବ, ସେମାନଙ୍କର ଅଳିଆ ଆବର୍ଜନା କେମିତି ଅଳିଆ କୁଣ୍ଡରେ ପକାଇବେ, କାରଣ ଅଳିଆ ଆବର୍ଜନା ଯଦି ଏଣେ ତେଣେ ପଳେଇବ ତାହେଲେ ପଡ଼ିବ, ତାହେଲେ ପର୍ଯ୍ୟଟନ ଗୋଟେ ଖୁସିଟା ପଳେଇବ। ତେଣୁ ଆମେ ପରିବେଶକୁ ସୁରକ୍ଷା ଦେବା ଦରକାର, ପରିବେଶକୁ ସ୍ୱଚ୍ଛ ଏବଂ ସୁରକ୍ଷିତ ରଖିବା ଦରକାର ଏବଂ ଆମ ଯେଉଁ ପାରାଦୀପ ବେଳାଭୂମି କେମିତି ସ୍ୱଚ୍ଛ ଏବଂ ସୁରକ୍ଷିତ ରହିବ ମୁଁ ସଚେତନ କରାଏ। ଏବଂ ପାରାଦୀପର ଯେଉଁ ଦୁଇଟି ପର୍ବ ରହିଛି, ବିଶ୍ୱକର୍ମା, ବାଲିଯାତ୍ରାରେ ମଧ୍ୟ ପ୍ଲାଷ୍ଟିକ୍ ଡ୍ରେସ୍ ପିନ୍ଧି କେମିତି ପ୍ଲାଷ୍ଟିକ୍ର ଦାୟିତ୍ୱ ସମ୍ପନ୍ନ ବ୍ୟବହାର କରିବା, ଯେମିତିକି ଅଧିକରୁ ଅଧିକ ପୁନଃ ବ୍ୟବହାର ଏବଂ ପୁନଃଚକ୍ରଣ ଏବଂ ବ୍ୟବହାରରେ ହ୍ରାସ କରିବା, ସେଥିପ୍ରତି ଆମେ ସଚେତନ ହେବା ଦରକାର, ପରିବେଶକୁ ସୁରକ୍ଷା ଦେବା ଦରକାର।